ନମସ୍କାର, ହ୍ୟାଲୋ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଆଜିକାର କେତୋଟି ମୁଖ୍ୟ ଖବର ଏବଂ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳୁ 6 ଲକ୍ଷ ଘର, ସଂସଦରେ ତେଜିଲା ଦାବି। ଓଡ଼ିଶାକୁ କେନ୍ଦ୍ର କରୁଛି ଅଣଦେଖା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର, ଖୋଲାଯାଉ ଆବାସ ପ୍ଲସ୍ ପୋର୍ଟାଲ। ରାଜ୍ୟସଭାର ଶୂନ୍ୟକାଳରେ ପିଏମ୍ୱାଇ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ଅମର ପଟ୍ଟନାୟକ ଓ ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ୱାଇରେ ସାମିଲ କରିବା ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଦାବି କରିଛନ୍ତି। ଆବାସରୁ ବଞ୍ଚିତ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର। ପଶ୍ଚିମ ଓ ଦକ୍ଷିଣ ସହ କେବିକେ ଜିଲ୍ଲାର ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଆସୁଥିବା ବେଳେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଅଥଚ ଜାନୁଆରୀ 13 ତାରିଖରେ କର୍ଣ୍ଣାଟକରେ 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲାଯାଇଛି। ଯେତେବେଳେ କି ଓଡ଼ିଶାରେ 6 ଲକ୍ଷ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଏହି ଆବାସ ପ୍ଲସ୍ ପୋର୍ଟାଲ ଖୋଲିଲେ ଓଡ଼ିଶାର ଆଦିବାସୀ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଲୋକସେବା ଆୟୋଗ ଚଳିତ ବର୍ଷ ସିଭିଲ ସର୍ଭିସ ସେବା ପରୀକ୍ଷା ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଏହି ନୋଟିଫିକେସନ ଜରିଆରେ ସବୁ ପରୀକ୍ଷାର୍ଥୀ ନିଜର ଜରୁରୀ ସୂଚନା ଦେଇ ଆବେଦନ କରିପାରିବେ। ଏଥିପାଇଁ ଆଶାୟୀ ପ୍ରାର୍ଥୀ upsc.gov.in କିମ୍ବା upsconline.nic.inରେ ଯାଇ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଆସନ୍ତା 22 ଫେବୃଆରୀ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ୟୁପିଏସ୍ସି ସିଭିଲ ସର୍ଭିସର ପ୍ରିଲିମ୍ସ ପରୀକ୍ଷା ଆସନ୍ତା ଜୁନ୍ 5 ତାରିଖରେ ଆୟୋଜିତ ହେବ। ଯେଉଁମାନେ ପ୍ରିଲିମ୍ସ ପରୀକ୍ଷା କ୍ୱାଲିଫାଇ କରିବେ, ସେମାନେ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହେବେ। ତେବେ ଏଥିପାଇଁ ବୟସ ସୀମା 21ରୁ 32 ବର୍ଷ ହେବା ଆବଶ୍ୟକ। ପ୍ରିଲିମ୍ସ ପରୀକ୍ଷା ପାଇଁ ପେପର 1 ଏବଂ ପେପର 2 ସାମିଲ ରହିବ। ବସ୍ତୁନିଷ୍ଠ ପେପର ପାଇଁ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ। ଏହା ମୋଟ 400 ମାର୍କର ଆସିବ। ପେପର 2ରେ ପରୀକ୍ଷାର୍ଥୀଙ୍କୁ 33% ମାର୍କ ସହ କ୍ୱାଲିଫାଇ କରିବାକୁ ହେବ। ପରୀକ୍ଷାରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ଏଥିରେ 1/3 ନମ୍ବର ନେଗେଟିଭ୍ ମାର୍କିଂରେ ଲାଗୁ ହେବ। ଏଥର ମୋଟ 861ଟି ବାହାରିଛି ପଦ। ଯଦି ଅଧିକ କିଛି ତଥ୍ୟ ଜାଣିବାକୁ ଚାହାନ୍ତି, ତେବେ ୱେବସାଇଟ୍କୁ ଯାଇ ଜାଣିପାରିବେ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। କରୋନା କାଳରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରି ଆସୁଛନ୍ତି। ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, କରୋନା କଟକଣା ପାଇଁ ପାଠପଢ଼ା ଠିକ୍ରେ ହୋଇପାରିନାହିଁ, ସିଲାବସ୍ ମଧ୍ୟ ସରିନାହିଁ। ଏଭଳି ପରିସ୍ଥିତିରେ ପରୀକ୍ଷା କିପରି କରାଯିବ ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି। ଜଣେ ଛାତ୍ରୀ କହିଛନ୍ତି, 20% କୋର୍ସ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ, 100% କୋର୍ସର ପରୀକ୍ଷା କେମିତି ଦେବୁ? ସରକାର ଚାହୁଁଛନ୍ତି କ'ଣ ଆମେ ସବୁ ମରୁ? ସରକାର କ'ଣ ଦେଖିପାରୁନାହାନ୍ତି ଓମିକ୍ରନ୍ ସମୟରେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର ସରକାରଙ୍କ ନାହିଁ। କେଉଁ ହିସାବରେ ସରକାର ଚାହୁଁଛନ୍ତି ବୋର୍ଡ଼ ପରୀକ୍ଷା ହେଉ? ଏସବୁକୁ ନେଇ ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ବନ୍ଦ କରିବାକୁ ବିକ୍ଷୋଭ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। 7 ଫେବୃଆରୀରୁ ରାଜ୍ୟରେ ଅଷ୍ଟମରୁ ଉପରକୁ ସମସ୍ତ କ୍ଲାସ୍ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ଏହାସହ କେଜିରୁ ନବମ ଯାଏଁ କ୍ଲାସ୍ ପ୍ରମୋସନ ପରୀକ୍ଷା ମଧ୍ୟ ହେବ। ଏ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ସେହିପରି ଦଶମ, ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନେଇ ବୋର୍ଡ଼ ବ୍ୟବସ୍ଥା କରିବ। ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା ପାଇଁ ହେବ ଅତିରିକ୍ତ କ୍ଲାସ୍। ଦରକାର ପଡ଼ିଲେ ଖରାଛୁଟି ଅବଧି କମାଯାଇ ପାଠ ପଢ଼ାଯିବ। ସେହିପରି 14 ଫେବୃଆରୀରୁ କେଜିରୁ ସପ୍ତମ ଯାଏଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ହଷ୍ଟେଲ ମଧ୍ୟ ଖୋଲାଯିବ। ପିଲାମାନେ ଅନଲାଇନ୍ ଏବଂ ଅଫଲାଇନରେ କ୍ଲାସ୍ କରିପାରିବେ। ସେହିପରି ଫେବୃଆରୀ 7 ତାରିଖରୁ କଲେଜ, ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବ। କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିଲା। ହେଲେ କରୋନା ସଂକ୍ରମଣ କମିବା ପରେ ଏବେ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ର ତାଉ ଏବଂ ବଙ୍ଗୋପସାଗରରୁ ଉତ୍ତରମୁହାଁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବଦଳିଲା ପାଣିପାଗ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଅର୍ଥାତ୍ 5 ତାରିଖ ଉତ୍ତର ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ 9 ଜିଲ୍ଲାରେ କୁଆପଥର ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନ ଓ ଉତ୍ତର ଉପକୂଳ ଓଡ଼ିଶାର ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଏହି ସମୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି।
ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ଆପ୍ ଭାବେ ଲୋକଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି। ଏବେ ପାଖାପାଖି 90% ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ୟୁଜର୍ସକୁ ଆକର୍ଷିତ କରିବା ପାଇଁ ହ୍ୱାଟ୍ସଆପ୍ ସବୁବେଳେ ନୂଆ ନୂଆ ଅପଡେଟ୍ ନେଇ ଆସୁଛି। ତେବେ ୟୁଜର୍ସଙ୍କ ପାଇଁ ବର୍ତ୍ତମାନ ପୁଣି ଥରେ ଏକ ନୂଆ ଅପଡେଟ୍ ନେଇ ଆସିଛି ହ୍ୱାଟ୍ସଆପ୍। ଏହି ଅପଡେଟ୍ ଆସିବା ପରେ ଆପଣ ଯେକୌଣସି ମେସେଜକୁ 2 ଦିନ ପରେ ଡିଲିଟ୍ କରିପାରିବେ। ହ୍ୱାଟ୍ସଆପ୍ ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚରର ସମୟସୀମାକୁ ବଢ଼ାଇ ଦେଇଛି। ବର୍ତ୍ତମାନ ଏଥିପାଇଁ 1 ଘଣ୍ଟା 8 ମିନିଟ୍ ଓ 16 ସେକେଣ୍ଡ ସମୟ ରହିଛି। କମ୍ପାନୀ ଏହି ସମୟକୁ ବଢ଼ାଇ 2 ଦିନ ଓ 12 ଘଣ୍ଟା କରିବା ଉପରେ କାମ କରୁଛି। ଏହି ଫିଚର ଆସିବା ପରେ ଆପଣ ଯଦି କାହାକୁ ଭୁଲରେ ମେସେଜ ପଠାଇ ଦେଇଛନ୍ତି, ତେବେ 2 ଦିନ ପରେ ବି ତାହାକୁ ଡିଲିଟ୍ କରିପାରିବେ। ପରବର୍ତ୍ତୀ ଖବର, ଲିଫ୍ଟ ଦେଇ ଲୁଟ୍। ବେଙ୍ଗାଲୁରୁ ଫେରନ୍ତା ଯୁବକକୁ ନିଶା ଦେଇ ଲୁଟିଲେ ଲୁଟେରା। 75,000 ଟଙ୍କା ଲୁଟିବା ପରେ ଛତିଆ ନିକଟରେ ଯୁବକକୁ ଫିଙ୍ଗି ଦେଇ ଚାଲିଗଲେ। ବେଙ୍ଗାଲୁରୁରେ କାମ କରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ବୀରେନ ପରିଡ଼ା ଗତ 1 ତାରିଖରେ ବେଙ୍ଗାଲୁରୁ ଫେରି ରାଜକନିକା ଯିବା ପାଇଁ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ସେହି ସମୟରେ ଏକ କାରରେ କିଛି ଲୋକ ଆସି ତାଙ୍କୁ ଲିଫ୍ଟ ଦେଇଥିଲେ। କାରରେ କିଛି ବାଟ ଯିବା ପରେ ଲୁଟେରା ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଜଣେ ପରେ ଜଣେ ଗାଡ଼ିରେ ବସିଥିଲେ। ବାଟରେ ଅମୁଲକୁଲରେ ନିଶାଦ୍ରବ୍ୟ ଦେଇ ଲୁଟି ନେଇ ଛତିଆ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ହୋସ୍ ଆସିବା ପରେ ବୀରେନ ଜଣେ ଟ୍ରକ୍ ଡ୍ରାଇଭରକୁ ପାଣି ମାଗିବାରୁ ଡ୍ରାଇଭର ଜଣକ ତାଙ୍କୁ ଚୋର ଭାବି ମାଡ଼ ମାରିବା ସହ ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ିଥିଲେ। ପରେ ବୀରେନ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ଢେଙ୍କାନାଳରେ ଜଣେ ଶିକ୍ଷକଙ୍କୁ ଲିଫ୍ଟ ଦେବା ନାଁରେ ନିଶା ଦେଇ ଲୁଟିଛନ୍ତି ଲୁଟେରା। ଟଙ୍କା ଲୁଟ୍ ସହ ଏଟିଏମ୍ରୁ 46,000 ଟଙ୍କା ଉଠାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶିକ୍ଷକ ଜଣକ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୁରୀ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମହିଳା ଛୁଆକୁ ଜନ୍ମ କରି ଫେରାର ହୋଇଯାଇଛି। ଜିଲ୍ଲା ମୁଖ୍ୟ ମେଡିକାଲରେ ଜଣେ ମହିଳା ତାଙ୍କର ନବଜାତ କନ୍ୟାକୁ ଛାଡ଼ି ଚାଲିଯାଇଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଚାରିଥ ମହଲାର ବାଥରୁମରେ ଛୁଆକୁ ଛାଡ଼ି ମା ପଳାଇ ଯାଇଥିଲେ। ତେବେ ପରେ ଗୁରୁତର ନବଜାତକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜାରି ରହିଥିବା ବେଳେ ମହିଳାଙ୍କ ବିଷୟରେ ମେଡିକାଲ କର୍ତ୍ତୃପକ୍ଷ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ପରବର୍ତ୍ତୀ ଖବର, ଲୋକମାନେ ନିଜର ଘରର ଛାତ ଉପରେ କୌଣସି ବିକ୍ରେତା ମାଧ୍ୟମରେ କିମ୍ବା କୌଣସି କମ୍ପାନୀ ଜରିଆରେ ସୋଲାର ପ୍ଲାଣ୍ଟ ଲଗାଇ ପାରିବେ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି। ଖାସ୍ କଥା ହେଉଛି, ସରକାର ସୋଲାର ପ୍ଲାଣ୍ଟ କାର୍ଯ୍ୟକ୍ରମ ଅଧୀନରେ ସବସିଡି ସହିତ ଅନ୍ୟାନ୍ୟ ଲାଭ ମଧ୍ୟ ଦେଉଛନ୍ତି। ପୂର୍ବରୁ ଛାତ ଉପରେ ସୋଲାର ପ୍ଲାଣ୍ଟ କେବଳ ସୂଚୀବଦ୍ଧ ବିକ୍ରେତାଙ୍କ ମାଧ୍ୟମରେ ଲଗାଇବା ନେଇ ଅନୁମତି ଥିଲା। ବର୍ତ୍ତମାନ ସୋଲାର ପ୍ଲାଣ୍ଟ ଲଗାଇବା ସମ୍ବନ୍ଧରେ ନୂତନ ଏବଂ ନବୀକରଣ ଯୋଗ୍ୟ ମନ୍ତ୍ରଣାଳୟ ସରଳ ପ୍ରକ୍ରିୟା ଜାରି କରିଛନ୍ତି। ନୂତନ ସରଳୀକୃତ ପ୍ରକ୍ରିୟା ମୁତାବକ ଲାଭାର୍ଥୀଙ୍କ ଆବେଦନ ସ୍ୱୀକାର କରିବା, ତାଙ୍କୁ ସ୍ୱୀକୃତି ଦେବା ଇତ୍ୟାଦି ପାଇଁ ଏକ ଜାତୀୟ ପୋର୍ଟାଲ ପ୍ରସ୍ତୁତ କରାଯିବ। ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ବିଜୁଳି ବିତରଣ କମ୍ପାନୀ ସ୍ତରରେ ସମାନ ପନ୍ଥା ଆପଣାଯାଇ ପୋର୍ଟାଲ ପ୍ରସ୍ତୁତ ହେବ ଏବଂ ଦୁଇଟି ଯାକ ପୋର୍ଟାଲକୁ ଏକତ୍ରିତ କରାଯିବ। ପୋର୍ଟାଲରୁ 7ରୁ 8 ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଯେଉଁ ବ୍ୟକ୍ତି ଘର ଛାତ ଉପରେ ସୋଲାର ପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଜାତୀୟ ପୋର୍ଟାଲରେ ଆବେଦନ କରିପାରିବେ। ଏଥିରେ ବ୍ୟାଙ୍କ ସମେତ ଅନ୍ୟାନ୍ୟ ତଥ୍ୟ ଦେବାକୁ ହେବ। ସବସିଡି ଟଙ୍କା ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେବେ ଲାଭାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ଲାଣ୍ଟ କରିବାକୁ ହେବ, ନଚେତ୍ ଆବେଦନ ରଦ୍ଦ ହୋଇଯିବ। ଫଳରେ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ତେବେ ସବସିଡି ଓ ଅନ୍ୟାନ୍ୟ ସୂଚନା ମନ୍ତ୍ରଣାଳୟ ଅଫିସିଆଲ ୱେବସାଇଟ୍ www.mnre.gov.in କିମ୍ବା www.solarrooftop.govରେ ଉପଲବ୍ଧ ହେବ। ଏହି ନ୍ୟୁଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।